ନମସ୍କାର, ଶୁଭ ସକାଳ। ଆଜି ନଭେମ୍ବର 18 ତାରିଖ, ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ନମ୍ବର 1, ବ୍ରିକ୍ସ ସମ୍ମିଳନୀରେ ପାକିସ୍ତାନକୁ ମୋଦିଙ୍କ ଟାର୍ଗେଟ। ଆତଙ୍କବାଦକୁ ସମର୍ଥନ ଦେଉଥିବା ଦେଶମାନଙ୍କୁ ଏଥିପାଇଁ ଦାୟୀ କରାଯାଉ। ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବା ଦେଶଗୁଡ଼ିକୁ ଉତ୍ତରଦାୟୀ କରାଯାଉ ବୋଲି ଦାବି କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରିକ୍ସ ସମ୍ମିଳନୀରେ ଉଦ୍ବୋଧନ ଦେଇ ସେ କହିଛନ୍ତି ଯେ ଆତଙ୍କବାଦ ହେଉଛି ବିଶ୍ୱ ସମ୍ମୁଖୀନ ହେଉଥିବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ମଧ୍ୟରୁ ଅନ୍ୟତମ। ଆତଙ୍କବାଦକୁ ସମର୍ଥନ ଦେଉଥିବା ଦେଶମାନଙ୍କ ବିରୁଦ୍ଧରେ ବ୍ରିକ୍ସ ସଦସ୍ୟ ରାଷ୍ଟ୍ରମାନେ ଏକଜୁଟ ହୁଅନ୍ତୁ ବୋଲି ସେ ଦାବି କରିଛନ୍ତି। ପାକିସ୍ତାନକୁ ଇଙ୍ଗିତ କରି ସେ ଏକଥା କହିଛନ୍ତି। ମୋଦି କହିଛନ୍ତି ଯେ ମିଳିତ ଜାତିସଂଘର ସଂସ୍କାର ପାଇଁ ସମୟ ଆସିଯାଇଛି। ବ୍ରିକ୍ସ ସଦସ୍ୟ ଦେଶଗୁଡ଼ିକର ନେତାମାନଙ୍କୁ ସମ୍ବୋଧିତ କରି ସେ କହିଛନ୍ତି ଯେ ଏଥର ଜାତିସଂଘ ବଦଳିବା ଆବଶ୍ୟକ। ନମ୍ବର 2, କର୍ମଚାରୀ ଭବିଷ୍ୟନିଧି ସଂଗଠନ ପ୍ରଚଳନ କଲା ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍। ଉପକୃତ ହେବେ 67 ଲକ୍ଷ ପେନ୍ସନଭୋଗୀ। କର୍ମଚାରୀ ଭବିଷ୍ୟନିଧି ସଂଗଠନ ଇପିଏଫ୍ଓ ଇପିଏସ୍ ପେନ୍ସନଭୋଗୀମାନଙ୍କ ଦ୍ୱାରା ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ଡିଏଲ୍ସି ଦାଖଲ ପାଇଁ ଏକାଧିକ ବିକଳ୍ପ ସୃଷ୍ଟି କରିଛି। ଇପିଏଫ୍ଓର ଏହି ପଦକ୍ଷେପ ଫଳରେ ମହାମାରୀ ସଙ୍କଟ କାଳରେ ଇପିଏସ୍ ପେନ୍ସନଭୋଗୀ ସେମାନଙ୍କ ଡିଏଲ୍ସି ଦାଖଲ କରିବାକୁ ସେମାନଙ୍କ ଘର ନିକଟରେ କିମ୍ବା ଦ୍ୱାର ସମ୍ମୁଖରେ ଏକାଧିକ ବିକଳ୍ପକୁ ସୁଗମ କରାଯାଇଛି। ଏହାଦ୍ୱାରା ପ୍ରାୟ 67 ଲକ୍ଷ ଇପିଏସ୍ ପେନ୍ସନଭୋଗୀ ଉପକୃତ ହୋଇପାରିବେ। ଏମାନଙ୍କ ମଧ୍ୟରୁ ପ୍ରାୟ 21 ଲକ୍ଷ ହେଉଛନ୍ତି ବିଧବା, ଶିଶୁ ଏବଂ ଅନାଥ ପେନ୍ସନଭୋଗୀ। ନମ୍ବର 3, ଦେଶରେ ପ୍ରଥମ ଇସଲାମିକ ଷ୍ଟଡିଜ୍ ପ୍ରବେଶିକା ପରୀକ୍ଷାରେ ଟପ୍ କଲେ ହିନ୍ଦୁ ଛାତ୍ର। ନୂଆ ଇତିହାସ ସୃଷ୍ଟି କରିଛନ୍ତି 21 ବର୍ଷୀୟ ଶୁଭମ ଯାଦବ। ଅଲ୍ଲୋରର ଏହି ହିନ୍ଦୁ ଛାତ୍ର ଜଣକ ଇସଲାମିକ ଷ୍ଟଡିଜ୍ରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପ୍ରବେଶିକା ପରୀକ୍ଷାରେ ଟପ୍ କରିଛନ୍ତି। ଇସଲାମିକ ଷ୍ଟଡିଜ୍ରେ ଜଣେ ଅଣମୁସଲିମ ଛାତ୍ର ଟପ୍ କରିବା ଦେଶରେ ପ୍ରଥମ ଘଟଣା। ଇସଲାମ ଧର୍ମ ସମ୍ପର୍କରେ ବିସ୍ତୃତ ଭାବେ ଜାଣିବା ପାଇଁ ସର୍ବଦା ଇଚ୍ଛା ରଖୁଥିବା ଶୁଭମ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ଫିଲୋସଫିରେ ଗ୍ରାଜୁଏଟ୍ ହୋଇଥିଲେ। ଏହି ଐତିହାସିକ ସଫଳତା ପରେ ଶୁଭମ କହିଛନ୍ତି, ଇସଲାମ ବିଷୟରେ ଏକାଧିକ ଭ୍ରାନ୍ତ ଚିନ୍ତାଧାରା ଲୋକଙ୍କ ମନରେ ରହିଛି। ମୋ ମତରେ ସବୁଠାରୁ ଅବୁଝା ରହୁଥିବା ଧର୍ମ ହେଉଛି ଇସଲାମ। ନମ୍ବର 4, ଟ୍ରମ୍ପଙ୍କ ପାଇଁ ପରାଜୟ ସ୍ୱୀକାର ସମୟ ଆସିଯାଇଛି, କହିଲେ ଓବାମା। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଜୋ ବାଇଡେନ ବିଜୟୀ ହେବା ପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜର ପରାଜୟ ସ୍ୱୀକାର କରିବାର ସମୟ ଆସିଯାଇଛି ବୋଲି ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା କହିଛନ୍ତି। ସୂଚନାଯୋଗ୍ୟ, ବାଇଡେନଙ୍କ ବିଜୟକୁ ଟ୍ରମ୍ପ ସ୍ୱୀକାର କରୁନଥିବା ବେଳେ ବାଇଡେନ ତାଙ୍କ ବିଜୟକୁ ହଡ଼ପ କରି ନେଇଯାଇଛନ୍ତି ବୋଲି ଟ୍ରମ୍ପ କହିଆସୁଛନ୍ତି। ଆମେରିକାର ମୋଟ 538 ଇଲେକ୍ଟୋରାଲ କଲେଜ ଭୋଟ ମଧ୍ୟରୁ ବାଇଡେନ ରେକର୍ଡ 306 ଭୋଟ ହାସଲ କରି ବିଜୟ ହୋଇଛନ୍ତି। ବାଇଡେନଙ୍କ ଏଭଳି ବିପୁଳ ବିଜୟକୁ ଟ୍ରମ୍ପ ଗ୍ରହଣ କରିବା ସହ ତାଙ୍କ ପରାଜୟ ସ୍ୱୀକାର କରିବାର ସମୟ ଆସିଯାଇଛି ବୋଲି ଓବାମା କହିଛନ୍ତି। ନମ୍ବର 5, ଆରସିଇପି ପ୍ରସଙ୍ଗରେ ଚୀନ ଗଣମାଧ୍ୟମର ମତ, ସୁଯୋଗ ହାତଛଡ଼ା କଲା ଭାରତ। ଭିଏତନାମର ରାଜଧାନୀ ହାନୋଇଠାରେ ସୋମବାର ଆୟୋଜିତ ଏସିଆନ ଭର୍ଚୁଆଲ ସମ୍ମିଳନୀରେ ଚୀନ ନେତୃତ୍ୱରେ ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟିକ ରାଜିନାମା ସ୍ୱାକ୍ଷର କରାଯାଇଛି। ଆଞ୍ଚଳିକ ବ୍ୟାପକ ଅର୍ଥନୀତି ସହଭାଗିତା ଆରସିଇପି ନାମରେ ହୋଇଥିବା ଏହି ଚୁକ୍ତି ଦ୍ୱାରା ବିଶ୍ୱର ସର୍ବବୃହତ ମୁକ୍ତ ବାଣିଜ୍ୟ ଅଞ୍ଚଳ ଗଠନ ହେଉଛି। ଦୀର୍ଘ 8 ବର୍ଷର କଥାବାର୍ତ୍ତା ପରେ ଏହି ରାଜିନାମା ଯଦିଓ ବାସ୍ତବତାର ରୂପ ନେଇଛି, ତଥାପି ଏଥିରେ ଦକ୍ଷିଣ ପୂର୍ବ ଏସିଆର ଅନ୍ୟତମ ଆର୍ଥିକ ଶକ୍ତି ଭାରତ ସାମିଲ ହୋଇନାହିଁ। ଏହି ରାଜିନାମାରେ ସ୍ୱାକ୍ଷର କଲେ ଚୀନ ବିପୁଳ ପରିମାଣର ଶସ୍ତା ସାମଗ୍ରୀ ଗଦା କରିବ ବୋଲି ଆଶଙ୍କା କରି ଗତ ବର୍ଷଠାରୁ ଏଥିରେ ସାମିଲ ହେବ ନାହିଁ ବୋଲି ଭାରତ ସ୍ପଷ୍ଟ କରିସାରିଛି। କିନ୍ତୁ ଏହି ରାଜିନାମା ସ୍ୱାକ୍ଷର ପରେ ଚୀନର ସରକାରୀ ଗଣମାଧ୍ୟମରେ ବିବୃତ୍ତିମାନ ପ୍ରକାଶ ପାଇଛି। ଏଥିରେ କୁହାଯାଇଛି, ଭାରତ ଏକ ବଡ଼ ରଣନୈତିକ ଭୁଲ କରିବା ସହ ଦୀର୍ଘମିଆଦୀ ଅଭିବୃଦ୍ଧି ହାସଲ କ୍ଷେତ୍ରରେ ରହିଥିବା ସୁଯୋଗକୁ ହାତଛଡ଼ା କରିଛି। ନମ୍ବର 6, କୃଷି ଗବେଷଣାରେ ବ୍ୟବହାର ହେବ ଡ୍ରୋନ୍। ଅନ୍ତର୍ଜାତୀୟ ଫସଲ ଗବେଷଣା ପ୍ରତିଷ୍ଠାନକୁ ମିଳିଲା ଅନୁମତି। ଦେଶରେ ଏଣିକି କୃଷି ଗବେଷଣା କାର୍ଯ୍ୟରେ ଡ୍ରୋନ୍ ବ୍ୟବହାର ହୋଇପାରିବ। ହାଇଦ୍ରାବାଦ ସ୍ଥିତ ଅନ୍ତର୍ଜାତୀୟ ଫସଲ ଗବେଷଣା ପ୍ରତିଷ୍ଠାନ ଆଇସିଆର୍ ଆଇଏସ୍ଏଟି କୁ ଏଥିପାଇଁ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ସୋମବାର ଅନୁମତି ପ୍ରଦାନ କରିଛି। ଡ୍ରୋନ୍ ଉଡ଼ାଣ ପାଇଁ ରହିଥିବା ନିୟମ କାନୁନରେ କେତେକ ସର୍ତ୍ତ ସହିତ ଏହି ପ୍ରତିଷ୍ଠାନକୁ ଅନୁମତି ଦିଆଯାଇଛି। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଏହି ପ୍ରତିଷ୍ଠାନ ଡ୍ରୋନ୍କୁ କୃଷି ଗବେଷଣା କାର୍ଯ୍ୟ ପାଇଁ ବ୍ୟବହାର କରିପାରିବ। ଅନୁମତି ପ୍ରଦାନ 6 ମାସ କିମ୍ବା ଡିଜିଟାଲ ସ୍କାଏ ପ୍ଲାଟଫର୍ମ କାର୍ଯ୍ୟକାରୀ ହେବା ପର୍ଯ୍ୟନ୍ତ ଏହି ଅନୁମତି ପ୍ରଦାନ କରାଯାଇଛି। ପଙ୍ଗପାଳ ନିୟନ୍ତ୍ରଣ, ଫସଲ ଅମଳ ବୃଦ୍ଧି ଆଦି ପାଇଁ ହେବାକୁ ଥିବା ଗବେଷଣାରେ ଡ୍ରୋନ୍ ବଡ଼ ଭୂମିକା ଗ୍ରହଣ କରିବ ବୋଲି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ଯୁଗ୍ମ ସଚିବ ଅମ୍ବର ଦୁବେ କହିଛନ୍ତି। ନମ୍ବର 7, ଟିକା ପାଇଁ ଷ୍ଟକ୍ ବଜାରରେ ଉତ୍ସାହ। ମହାମାରୀ ଟିକାର ଆଶା ଉଜ୍ଜୀବିତ ହେବା ପରେ ଏସିଆର ଷ୍ଟକ୍ ବଜାରରେ ମଙ୍ଗଳବାର ବଡ଼ ଧରଣର ଉତ୍ସାହ ଦେଖିବାକୁ ମିଳିଛି। ଏଥିସହିତ ଜାପାନ ଅର୍ଥନୀତିରେ ସୁଧାର, ଚୀନରେ ଶିଳ୍ପ ଉତ୍ପାଦନ ଆଶାଠାରୁ ଭଲ ରହିବା ଏବଂ 15ଟି ଦେଶ ମଧ୍ୟରେ ସୋମବାର ଆଞ୍ଚଳିକ ବ୍ୟାପକ ଅର୍ଥନୈତିକ ସହଭାଗିତା ସ୍ୱାକ୍ଷର ହେବା ଆଦି କାରଣରୁ ଷ୍ଟକ୍ ମାର୍କେଟଗୁଡ଼ିକ ମଙ୍ଗଳବାର ଉପରକୁ ଉଠିଛି। ଜାପାନର ନିକେଇ ମଙ୍ଗଳବାର 29 ବର୍ଷର ସର୍ବୋଚ୍ଚ ସ୍ତରରେ କାରବାର ହୋଇଛି। ଭାରତର ସେନ୍ସେକ୍ସ ମଧ୍ୟ ମଙ୍ଗଳବାର 194 ପଏଣ୍ଟ ବୃଦ୍ଧି ପାଇ ରେକର୍ଡ 43,637 ପଏଣ୍ଟରେ ଏବଂ ନିଫ୍ଟି 60 ପଏଣ୍ଟ ବୃଦ୍ଧି ପାଇ 12,780 ପଏଣ୍ଟରେ ପହଞ୍ଚିଛି। ନମ୍ବର 8, କେନ୍ଦ୍ର ଅର୍ଥ ମନ୍ତ୍ରୀଙ୍କୁ ଚୂଡ଼ାନ୍ତ ରିପୋର୍ଟ ପ୍ରଦାନ କଲେ ପଞ୍ଚଦଶ ଅର୍ଥ ଆୟୋଗ। ପଞ୍ଚଦଶ ଅର୍ଥ ଆୟୋଗ ମଙ୍ଗଳବାର ଏହାର ଚୂଡ଼ାନ୍ତ ରିପୋର୍ଟ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ପ୍ରଦାନ କରିଛନ୍ତି। ମହାମାରୀ ସମୟରେ ଅର୍ଥ ଆୟୋଗ ଶୀର୍ଷକ ରିପୋର୍ଟରେ ଆସନ୍ତା 5 ବର୍ଷ ଯାଏ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଟ୍ୟାକ୍ସ ବଣ୍ଟନ ବିଷୟ ଉଲ୍ଲେଖ ରହିଛି। ପଞ୍ଚଦଶ ଅର୍ଥ କମିଶନ ଚେୟାରମ୍ୟାନ୍ ଓ ସଦସ୍ୟବୃନ୍ଦ ପଞ୍ଚଦଶ ଅର୍ଥ କମିଶନର ରିପୋର୍ଟର ଏକ ନକଲକୁ ପ୍ରଧାନମନ୍ତ୍ରୀଙ୍କୁ ସୋମବାର ହସ୍ତାନ୍ତର କରିଛନ୍ତି। 2021-22ରୁ 2025-26 ପର୍ଯ୍ୟନ୍ତ ଅର୍ଥ କମିଶନ ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ଗତ 4 ତାରିଖରେ କମିଶନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ରିପୋର୍ଟ ହସ୍ତାନ୍ତର କରିଥିଲେ। ନମ୍ବର 9, ମହାକାଶ ଷ୍ଟେସନରେ ପହଞ୍ଚିଲେ ଚାରି ମହାକାଶଚାରୀ। ସ୍ପେସ୍ ଏକ୍ସର କ୍ରୁ ଡ୍ରାଗନ କ୍ୟାପସୁଲ ପ୍ରଥମ ଥର ପାଇଁ ଚାରି ଜଣ ମହାକାଶଚାରୀଙ୍କୁ ନେଇ ସଫଳତାର ସହିତ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ଅବତରଣ କରିଛି। 27 ଘଣ୍ଟିଆ କକ୍ଷପଥ ବୁଲିବା ପରେ କ୍ରୁ 1 ମିଶନ ସ୍ପେସ୍ ଷ୍ଟେସନରେ ସୋମବାର ରାତିରେ ଚାରି ଜଣ ମହାକାଶଚାରୀ ଅବତରଣ କରିଛନ୍ତି। ଉକ୍ତ ଚାରି ମହାକାଶଚାରୀମାନେ ହେଲେ ନାସାର ଭିକ୍ଟର ଗ୍ଲୋଭର, ମାଇକ୍ ହପକିନ୍ସ, ସାନ୍ ୱାକର ଏବଂ ଜାପାନ ଏରୋସ୍ପେସ୍ ଏକ୍ସପ୍ଲୋରର ସୋଚି ନୋଗୁଚି। ନମ୍ବର 10, କଠୋର ହୋଇପାରେ ଜିଏସ୍ଟି ପଞ୍ଜୀକରଣ ପ୍ରକ୍ରିୟା। ଜିଏସ୍ଟି ପରିଷଦ ଲ କମିଟିର ଆଜି ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକ ନୂଆଦିଲ୍ଲୀରେ ହେବ। ବୈଠକରେ ଜିଏସ୍ଟି ପଞ୍ଜୀକରଣ ପ୍ରକ୍ରିୟାକୁ ଅଧିକ କଡ଼ାକଡ଼ି କରିବା ଉପରେ ଆଲୋଚନା କରାଯିବ। ଜିଏସ୍ଟି ଆଇନରେ ଆବଶ୍ୟକ ଆଇନଗତ ସଂଶୋଧନ ଆଣିବା ପାଇଁ ଅନ୍ୟାନ୍ୟ ଆଇନଗତ ପଦକ୍ଷେପ ବିଷୟରେ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି। ଦେଶବାସୀ ଜିଏସ୍ଟି ମିଥ୍ୟା ଇନଭଏସ୍ ଜାଲିଆତି ରୋକିବା ପାଇଁ ଅଭିଯାନର ଅଂଶସ୍ୱରୂପ ଏହି ବୈଠକ ଡକାଯାଇଛି। ନମ୍ବର 11, ଏୟାରପୋର୍ଟରେ ଆର୍ମି ପୋଷାକ ପିନ୍ଧି ବୁଲୁଥିବା 11 ଯୁବକ ଗିରଫ। ଆର୍ମି ପୋଷାକ ପିନ୍ଧି ଗୁଆହାଟୀର ଏଲଜିବିଆଇ ଏୟାରପୋର୍ଟ ନିକଟରେ ବୁଲୁଥିବା 11 ଜଣ ଯୁବକଙ୍କୁ ଗିରଫ କରିଛି ପୁଲିସ। ସେମାନେ ଏୟାରପୋର୍ଟ ନିକଟରେ ଥିବାବେଳେ ସେମାନଙ୍କୁ ପରିଚୟ ପତ୍ର ମଗାଯାଇଥିଲା, ହେଲେ ସେମାନେ ଏହାକୁ ଦେଖାଇ ପାରିନଥିଲେ। ସେହିପରି ସେମାନଙ୍କ ଗତିବିଧି ମଧ୍ୟ ସନ୍ଦେହଜନକ ଥିବାରୁ ପୁଲିସ ସମସ୍ତଙ୍କୁ ଗିରଫ କରିଛି। ଆର୍ମି ପୋଷାକରେ ଏତେ ଜଣ ଯୁବକ ଅତ୍ୟନ୍ତ ସମ୍ବେଦନଶୀଳ ଅଞ୍ଚଳରେ କାହିଁକି ବୁଲୁଥିଲେ, ସେ ବିଷୟରେ ପୁଲିସ କିଛି ବି କହିନାହିଁ। ନମ୍ବର 12, ଲକ୍ଷ୍ମୀବିଳାସ ବ୍ୟାଙ୍କରୁ ଟଙ୍କା ଉଠାଣ ଉପରେ ଲାଗିଲା କଟକଣା। ମଙ୍ଗଳବାରଠାରୁ ଡିସେମ୍ବର 16 ଯାଏ ଆରବିଆଇ ଦି ଲକ୍ଷ୍ମୀ ବିଳାସ ବ୍ୟାଙ୍କ ଉପରେ କଟକଣା ଲଗାଇଛି। କ୍ରମାଗତ 3 ବର୍ଷ ଧରି ଲକ୍ଷ୍ମୀ ବିଳାସ ବ୍ୟାଙ୍କର ଆର୍ଥିକ କାରବାର ହ୍ରାସ ପାଇଥିବାରୁ ଆରବିଆଇ ମଙ୍ଗଳବାର ଏହାର ଟଙ୍କା ଉଠାଣ ସୀମା ଉପରେ କଟକଣା ଲଗାଇ ଦେଇଛି। ଆରବିଆଇ ମୋରାଟୋରିୟମ ଲଗାଇବାରୁ ଏହି ଘରୋଇ ବ୍ୟାଙ୍କର ଗ୍ରାହକମାନେ ଏଣିକି 25,000ରୁ ଅଧିକ ଟଙ୍କା ଉଠାଇ ପାରିବେ ନାହିଁ। ବ୍ୟାଙ୍କର ଏନ୍ପିଏ ବୃଦ୍ଧି ପାଇବାରେ ଲାଗିଛି। ଏଥିରୁ ମୁକୁଳିବା ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷ କୌଣସି ପ୍ରକାରର ଯୋଜନା କରୁନାହାନ୍ତି। ତେଣୁ ଆରବିଆଇ ଏଭଳି କଟକଣା ଲାଗୁ କରିଛି। ନମ୍ବର 13, ରାଜଧାନୀରେ ବନ୍ଦ ହେବ ମାର୍କେଟ, କେନ୍ଦ୍ରର ମତାମତ ଲୋଡ଼ିଲେ ମୁଖ୍ୟମନ୍ତ୍ରୀ। ଦେଶର ରାଜଧାନୀ ନୂଆଦିଲ୍ଲୀରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ସ୍ଥିତି ଏପରି ହୋଇଛି ଯେ ଦିଲ୍ଲୀର ପଜିଟିଭ୍ ହାର 12% ଛୁଇଁଛି। ପୁରା ଦେଶର ପଜିଟିଭ୍ ହାର 3.5% ଥିବାବେଳେ ଦିଲ୍ଲୀ ସ୍ଥିତି ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଦିଲ୍ଲୀରେ ଥିବା ମାର୍କେଟଗୁଡ଼ିକ ମହାମାରୀ ହଟସ୍ପଟ ପାଲଟିବାରେ ଲାଗିଛି। ଏହି କାରଣରୁ ଏଗୁଡ଼ିକୁ କିଛି ଦିନ ବନ୍ଦ ରଖିବା ସପକ୍ଷରେ ମତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏଥିସହିତ ମାର୍କେଟ ବନ୍ଦ କରିବା ପାଇଁ ସେ କେନ୍ଦ୍ର ସରକାରଙ୍କ ଅନୁମତି ମଧ୍ୟ ଲୋଡ଼ିଛନ୍ତି। ନମ୍ବର 14, ଲଭ୍ ଜିହାଦକୁ ରୋକିବା ପାଇଁ ଆସିବ ବିଲ୍, ରହିବ 5 ବର୍ଷର ଜେଲ୍ ବ୍ୟବସ୍ଥା। ମଧ୍ୟପ୍ରଦେଶରେ ଲଭ୍ ଜିହାଦକୁ ରୋକିବା ପାଇଁ ନୂଆ ଆଇନ ପ୍ରଣୟନ କରିବ କ୍ଷମତାସୀନ ବିଜେପି ସରକାର। ପୂର୍ବରୁ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଆଇନ ଆଣିବେ ବୋଲି କହିଥିବା ବେଳେ ମଙ୍ଗଳବାର ଏକଥାକୁ ଦୋହରାଇଛନ୍ତି ରାଜ୍ୟ ଗୃହମନ୍ତ୍ରୀ ନରୋତ୍ତମ ମିଶ୍ର। ସେ କହିଛନ୍ତି, ଲଭ୍ ଜିହାଦକୁ ରୋକିବା ପାଇଁ ଆସନ୍ତା ବିଧାନସଭା ଅଧିବେଶନ ବେଳେ ସ୍ୱତନ୍ତ୍ର ବିଲ୍ ଅଣାଯିବ। ଲଭ୍ ଜିହାଦରେ ସାମିଲ ହୋଇଥିବା ଲୋକଙ୍କୁ 5 ବର୍ଷର ସଶ୍ରମ ଜେଲ୍ ଦଣ୍ଡ ପାଇଁ ମଧ୍ୟ ଏଥିରେ ବ୍ୟବସ୍ଥା କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ସେ ଆହୁରି କହିଛନ୍ତି, ମଧ୍ୟପ୍ରଦେଶ ଧର୍ମ ସ୍ୱତନ୍ତ୍ର ବିଧେୟକ ଜରିଆରେ ମଧ୍ୟପ୍ରଦେଶରେ ଲଭ୍ ଜିହାଦକୁ ରୋକିବା ପାଇଁ ବିଲ୍ ଅଣାଯିବ। ଆସନ୍ତା ବିଧାନସଭା ଅଧିବେଶନରେ ଏହାକୁ ଗୃହରେ ଉପସ୍ଥାପନ କରାଯିବ। ନମ୍ବର 15, ଫେକ୍ ନ୍ୟୁଜ୍ ବିରୋଧରେ କ୍ଷମତା ବ୍ୟବହାର କରିବାକୁ କେନ୍ଦ୍ରକୁ କହିଲେ ସୁପ୍ରିମକୋର୍ଟ। ମହାମାରୀ ବେଳେ ତବଲିଗ ଜମାତର କାର୍ଯ୍ୟକ୍ରମ ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମ ପ୍ରକାଶ କରିଥିବା ଖବରକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଏହି ମାମଲାରେ କେନ୍ଦ୍ର ସରକାର ସତ୍ୟପାଠ ଦାଖଲ କରିଥିଲେ। ହେଲେ ଏହି ସତ୍ୟପାଠକୁ ପଢ଼ି ସୁପ୍ରିମକୋର୍ଟ ବିରକ୍ତ ପ୍ରକାଶ କରିଛନ୍ତି ଓ ଫେକ୍ ନ୍ୟୁଜ୍ ପ୍ରସାରଣ କରୁଥିବା ଟିଭି ଚ୍ୟାନେଲ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ତାର ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଟିଭିରେ ପ୍ରସାରିତ ହେଉଥିବା ଆପତ୍ତିଜନକ କଣ୍ଟେଣ୍ଟକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର ଉପଯୁକ୍ତ ବ୍ୟବସ୍ଥା କରିବେ ନାହିଁ, ତାହେଲେ କୋର୍ଟ ବାଧ୍ୟ ହୋଇ ଏଥିରେ ହସ୍ତକ୍ଷେପ କରିବେ ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି। ନମ୍ବର 16, ପୁଣି ଥରେ ପରସ୍ପରକୁ ଭେଟିବେ ମୋଦି ଜିନପିଙ୍ଗ। ଚାଇନା ସହିତ ଭାରତର ତିକ୍ତତା ଜାରି ରହିଛି। ଏହାରି ଭିତରେ ଦୁଇ ଦେଶର ମୁଖିଆ ପରସ୍ପରକୁ ଭେଟିବାକୁ ଯାଉଛନ୍ତି। ବ୍ରିକ୍ସ ସମ୍ମିଳନୀ ଅବସରରେ ଆୟୋଜିତ ଭିଡିଓ କନଫରେନ୍ସିଂ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସି ଜିନପିଙ୍ଗ ଯୋଗ ଦେବେ। ଏହି ସମ୍ମିଳନୀରେ ଆତଙ୍କବାଦ, ବାଣିଜ୍ୟ, ସ୍ୱାସ୍ଥ୍ୟ, ଶକ୍ତି ଏବଂ ମହାମାରୀ ଦ୍ୱାରା ହୋଇଥିବା କ୍ଷତିର କ୍ଷତିପୂରଣ ଉପରେ ଆଲୋଚନା ହେବ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ, ବ୍ରାଜିଲର ରାଷ୍ଟ୍ରପତି ବୋଲସୋନାରୋ ଏବଂ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ମଧ୍ୟ ଉପରେ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ନମ୍ବର 17, ବିଶ୍ୱରେ ମହାମାରୀ ଆକ୍ରାନ୍ତ ସଂଖ୍ୟା 5.5 କୋଟି ଓ ମୃତଙ୍କ ସଂଖ୍ୟା 13 ଲକ୍ଷ ଅତିକ୍ରମ କଲା। ସମ୍ପ୍ରତି ସମଗ୍ର ବିଶ୍ୱକୁ ଓଲଟପାଲଟ କରି ରଖିଦେଇଛି ବିଶ୍ୱ ମହାମାରୀ। ମଙ୍ଗଳବାର ସୁଦ୍ଧା ସମଗ୍ର ବିଶ୍ୱରେ ମହାମାରୀରେ 55 ମିଲିୟନ, 5.5 କୋଟିରୁ ଅଧିକ ଲୋକ ସଂକ୍ରମିତ ହୋଇଥିବା ବେଳେ ଏହି ମହାମାରୀରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଛନ୍ତି 1.3 ମିଲିୟନ, ଅର୍ଥାତ୍ 13 ଲକ୍ଷରୁ ଅଧିକ ଲୋକ ବୋଲି ଜନ୍ ହପକିନ୍ସ ବିଶ୍ୱବିଦ୍ୟାଳୟ ସୂତ୍ରରୁ ପ୍ରକାଶିତ ଏକ ରିପୋର୍ଟରୁ ଜାଣିବା ପାଇଁ ମିଳିଛି। 88,74,290ଟି ମହାମାରୀ ସଂକ୍ରମଣ ମାମଲା ସହ ଭାରତ ସମଗ୍ର ବିଶ୍ୱରେ ଦ୍ୱିତୀୟ ସ୍ଥାନରେ ଥିବାବେଳେ ଦେଶରେ ମୃତ୍ୟୁ ସଂଖ୍ୟା 1,30,519କୁ ବୃଦ୍ଧି ପାଇଛି। ପ୍ରକାଶିତ ରିପୋର୍ଟର ସର୍ବଶେଷ ଅଦ୍ୟତନରେ ୟୁନିଭର୍ସିଟିର Centre for System Science and Engineering ପ୍ରକାଶ କରିଛି ଯେ ବର୍ତ୍ତମାନ ବିଶ୍ୱରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା 5,50,74,994 ପହଞ୍ଚିଥିବା ବେଳେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 13,28,068 ରହିଛି। ନମ୍ବର 18, QRSAM କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ତ୍ୱରିତ ପ୍ରତିକ୍ରିୟାଶୀଳ ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ କରାଯାଇଥିବା କ୍ଷେପଣାସ୍ତ୍ର QRSAMର ମଙ୍ଗଳବାର ଓଡ଼ିଶା ଉପକୂଳରେ ସଫଳ ପରୀକ୍ଷଣ କରାଯାଇଛି। ଏହା ଏକ ପାଇଲଟ ବିହୀନ ବିମାନକୁ ମଧ୍ୟ ଦୂରତା ଓ ଉଚ୍ଚତାରେ ଲକ୍ଷ୍ୟଭେଦ କରିଛି। ମଙ୍ଗଳବାର ଅପରାହ୍ନ 3ଟା 38 ମିନିଟ୍ ସମୟରେ ଓଡ଼ିଶାର ଚାନ୍ଦିପୁରରୁ ITR 3 number ଲଞ୍ଚପ୍ୟାଡ୍ରୁ ଏହି କ୍ଷେପଣାସ୍ତ୍ରର ପରୀକ୍ଷା କରାଯାଇଥିଲା। ଏହା ଏକକ କଠିନ ପ୍ରୋପେଲାଣ୍ଟ ରକେଟ୍ ମୋଟର ଚାଳିତ କ୍ଷେପଣାସ୍ତ୍ର ଏବଂ ଏଥିରେ ସମସ୍ତ ସ୍ୱଦେଶୀ ଯନ୍ତ୍ରାଂଶ ବ୍ୟବହୃତ ହୋଇଛି। ଛଅଟି କ୍ୟାନିଷ୍ଟାରାଇଜ୍ଡ କ୍ଷେପଣାସ୍ତ୍ର ପରିବହନ କରୁଥିବା ଏକ ଭ୍ରାମ୍ୟମାଣ ଉତ୍କ୍ଷେପଣ ଯାନରୁ ଏହି ପରୀକ୍ଷଣ ହୋଇଥିଲା। ନମ୍ବର 19, 464.72 କୋଟି ଟଙ୍କାର ଚାରିଟି ପ୍ରକଳ୍ପକୁ ସିଙ୍ଗଲ ୱିଣ୍ଡୋ ମଞ୍ଜୁରୀ, 873 ପାଇବେ ନୂତନ ନିଯୁକ୍ତି। ମହାମାରୀ ସଂକ୍ରମଣ ଆଶଙ୍କା ମଧ୍ୟରେ 464.72 କୋଟି ଟଙ୍କାର ଚାରିଟି ପ୍ରକଳ୍ପକୁ ମଙ୍ଗଳବାର ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ ମଞ୍ଜୁରୀ ମିଳିଛି। ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ରାଜ୍ୟର 873ଟି ଅତିରିକ୍ତ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ମହାମାରୀ ପରିସ୍ଥିତି ସତ୍ତ୍ୱେ ଫେବୃଆରୀ ମାସରୁ ଏପର୍ଯ୍ୟନ୍ତ ରାଜ୍ୟକୁ ପ୍ରାୟ 1.19 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ଆସିଛି ଓ ଏହାଦ୍ୱାରା 5,454,131ଟି ନୂତନ ନିଯୁକ୍ତି ସୃଷ୍ଟି ହେବ ବୋଲି ସୂଚନା ମିଳିଛି। ମୁଖ୍ୟ ସଚିବ ଅସିତ କୁମାର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ପ୍ରାଧିକରଣର ବୈଠକରେ ଖୋର୍ଦ୍ଧା ଜିଲ୍ଲାର ମଳିପଡ଼ାଠାରେ ଫାଇବର ବୋର୍ଡ କାରଖାନା କରିବା ନିମନ୍ତେ ଗାଲାକ୍ସ ଇଣ୍ଡଷ୍ଟ୍ରିକୁ ଅନୁମତି ମିଳିଛି। ଏହି କାରଖାନାରେ କମ୍ପାନୀ 93 କୋଟି ଟଙ୍କା ନିବେଶ କରି 310 ଜଣଙ୍କୁ ନିଯୁକ୍ତି ସୁଯୋଗ ଯୋଗାଇଦେବ। ନମ୍ବର 20, 11ଟି ତୈଳ ଏବଂ ଗ୍ୟାସ୍ ବ୍ଲକ୍ ପାଇଁ ଚୁକ୍ତି ସ୍ୱାକ୍ଷର। ନୂଆଦିଲ୍ଲୀ, ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟର ଓପନ୍ ଏକ୍ରେଜ୍ ଲାଇସେନ୍ସ ପଲିସିର ପଞ୍ଚମ ବିଡ୍ ରାଉଣ୍ଡ ଅଧୀନରେ ପୁରସ୍କାର ପ୍ରାପ୍ତ 11ଟି ତୈଳ ଏବଂ ଗ୍ୟାସ୍ ବ୍ଲକ୍ ପାଇଁ ଚୁକ୍ତି ସ୍ୱାକ୍ଷର କରିଛି। ଏଥିରେ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ। ଏହି ଅବସରରେ ଶ୍ରୀ ପ୍ରଧାନ କହିଛନ୍ତି ଯେ ଅନ୍ୱେଷଣ ଉତ୍ପାଦନ ସେକ୍ଟରରେ ଭାରତ ସରକାରଙ୍କ କ୍ରମାଗତ ବଜାର ସହଯୋଗୀ ସଂସ୍କାର ଫଳରେ ଇଜ୍ ଅଫ୍ ଡୁଇଂ ବିଜନେସକୁ ପ୍ରୋତ୍ସାହନ ମିଳିଛି। ନମ୍ବର 21, ଶ୍ରୀମନ୍ଦିର ପାଇଁ 154 କୋଟିର ବଜେଟକୁ ମିଳିଲା ଅନୁମୋଦନ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ 2020-21 ଆର୍ଥିକ ବର୍ଷ ପାଇଁ ବଜେଟ୍ ଅନୁମୋଦିତ ହୋଇଛି। ଶ୍ରୀମନ୍ଦିର ପାଇଁ 154 କୋଟିର ବଜେଟକୁ ଅନୁମୋଦନ ମିଳିଛି। ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଶ୍ରୀମନ୍ଦିର ବ୍ୟୟ ବଢ଼ିଥିବା ବେଳେ ଆୟ ଅନେକ କମିଯାଇଛି। ଆୟ ବୃଦ୍ଧି ପାଇଁ ଅନଲାଇନ୍ ଡୋନେସନ ବ୍ୟବସ୍ଥା କରାଯିବ। ନମ୍ବର 22, ଆନ୍ଧ୍ରକୁ ଇଞ୍ଚେ ବି ଜାଗା ଛାଡ଼ିବାର ପ୍ରଶ୍ନ ଉଠୁନି। ଆନ୍ଧ୍ରକୁ ଛଡ଼ାଯିବନି ଇଞ୍ଚେ ବି ଜାଗା। କୋଟିଆ କିମ୍ବା ସମ୍ବାଇ କେଉଁଠି ବି ଅନୁପ୍ରବେଶ କରିବାକୁ ଦିଆଯିବନି। ଓଡ଼ିଶା ସୀମାରେ ଆନ୍ଧ୍ରର ଦାଦାଗିରି ପ୍ରସଙ୍ଗରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ମନ୍ତ୍ରୀ ମାରାଣ୍ଡି କହିଛନ୍ତି, ସୀମାରେ ଥିବା ସମସ୍ୟାକୁ ଆଲୋଚନା ମାଧ୍ୟମରେ ସମାଧାନ କରିହେବ। ସୀମାବର୍ତ୍ତୀ ଲୋକଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ସହଯୋଗ ଦିଆଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 23, ସ୍ୱାଭିମାନ ଅଞ୍ଚଳବାସୀଙ୍କୁ ମିଳିବ ସ୍ମାର୍ଟଫୋନ୍, କହିଲେ ମୁଖ୍ୟମନ୍ତ୍ରୀ। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ସବୁ ପରିବାରକୁ ମିଳିବ ସ୍ମାର୍ଟଫୋନ୍। ଏନେଇ ମଙ୍ଗଳବାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱାଭିମାନ ଅଞ୍ଚଳବାସୀଙ୍କ ସହ ମଙ୍ଗଳବାର ଫୋନ୍ ଯୋଗେ କଥା ହୋଇ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ଏଥିସହ ସ୍ମାର୍ଟଫୋନ୍ ବଣ୍ଟନ ବ୍ୟବସ୍ଥାର ଶୁଭାରମ୍ଭ ମଧ୍ୟ କରିଛନ୍ତି। ସ୍ୱାଭିମାନ ଅଞ୍ଚଳରେ ଚାରିଟି ମୋବାଇଲ ଟାୱାର ହୋଇଛି ଏବଂ ଖୁବ୍ ଶୀଘ୍ର 4G ସୁବିଧା ଥିବା ଆଉ ତିନିଟି ଟାୱାର ନିର୍ମାଣ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ନକ୍ସଲଙ୍କୁ ଆହ୍ୱାନ ଦେଇଛନ୍ତି ନବୀନ। ନମ୍ବର 24, ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ହେବ ଆଞ୍ଚଳିକ ଖାଦ୍ୟ ପରୀକ୍ଷା କେନ୍ଦ୍ର। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ହେବ ଆଞ୍ଚଳିକ ଖାଦ୍ୟ ପରୀକ୍ଷା କେନ୍ଦ୍ର। ଏନେଇ ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିକାଶ ଓ ମିଶନ ଶକ୍ତି ବିଭାଗ ପକ୍ଷରୁ ସମ୍ବଲପୁର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗତ 12 ତାରିଖରେ ସମ୍ବଲପୁର ଜିଲ୍ଲାପାଳ ସମ୍ବଲପୁର ବିଶ୍ୱବିଦ୍ୟାଳୟ କୁଳସଚିବଙ୍କୁ ଚିଠି ଲେଖି ପରୀକ୍ଷା କେନ୍ଦ୍ର ପ୍ରତିଷ୍ଠା ପାଇଁ ଡିପିଆର୍ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଉକ୍ତ ପ୍ରସ୍ତାବ ଆଧାରରେ ହିଁ ଲାବୋରେଟୋରୀର ପ୍ରତିଷ୍ଠା କରାଯିବ। କର୍ମଚାରୀ ନିଯୁକ୍ତି, ଆବଶ୍ୟକ ଯନ୍ତ୍ରପାତି ତଥା ସିଏଫ୍ଟିଆର୍ଆଇରୁ ବୈଷୟିକ ସହାୟତା ପ୍ରଦାନ କରାଯିବ ବୋଲି ଚିଠିରେ ଉଲ୍ଲେଖ ରହିଛି। ରାଜ୍ୟ ସରକାରଙ୍କ ପୋଷଣ ଯୋଜନା ଅନ୍ତର୍ଗତ ଅଙ୍ଗନବାଡ଼ି ଶିଶୁଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିବା ସମୟରେ ଓଜନ କମ୍ ଥିବା ଶିଶୁଙ୍କୁ ଟିଏଚ୍ଆର୍ ଶ୍ରେଣୀର ଖାଦ୍ୟ ଯୋଗାଇ ଦେବାକୁ ନିଷ୍ପତ୍ତି ହୋଇଛି। ନମ୍ବର 25, ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ମିଳିଲା ନୂଆ ଦାୟିତ୍ୱ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ମିଳିଲା ନୂଆ ଦାୟିତ୍ୱ। ଆଗାମୀ 3 ବର୍ଷ ଲାଗି ରାଜ୍ୟଗୋଷ୍ଠୀ ରାଷ୍ଟ୍ରସମୂହ ମହିଳା ସଞ୍ଚାଳନ ସମିତିର ଭାରତ ତରଫରୁ ପ୍ରତିନିଧିତ୍ୱ କରିବେ ବିଜେପି ସାଂସଦ ଅପରାଜିତା। ଲୋକସଭା ବାଚସ୍ପତିଙ୍କ ଅନୁମୋଦନରେ ଅପରାଜିତାଙ୍କୁ ଏହି ନୂଆ ଦାୟିତ୍ୱ ମିଳିଛି। ନମ୍ବର 26, ରାଜ୍ୟରେ ମହାମାରୀରେ ଆଉ 17 ଜଣଙ୍କ ମୃତ୍ୟୁ। ରାଜ୍ୟରେ ମହାମାରୀରେ ଆଉ 17 ଜଣଙ୍କ ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 1560ରେ ପହଞ୍ଚି ଯାଇଛି। ନମ୍ବର 27, ରାଜ୍ୟରେ 644 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 644 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 371 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 273 ହେଉଛି ଲୋକାଲ କେସ୍। ନମ୍ବର 28, ରାଜ୍ୟରେ ମହାମାରୀ ସୁସ୍ଥ ସଂଖ୍ୟା 3 ଲକ୍ଷ ଟପିଲା। ମଙ୍ଗଳବାର ରାଜ୍ୟରେ 1315 ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏମାନଙ୍କୁ ମିଶାଇ ମଙ୍ଗଳବାର ସୁଦ୍ଧା 3,00,474 ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରିଛି। ସୁସ୍ଥ ହୋଇଥିବା ମହାମାରୀ ଆକ୍ରାନ୍ତଙ୍କ ଭିତରୁ କଟକରୁ ସର୍ବାଧିକ 144 ଜଣ ଅଛନ୍ତି। ନମ୍ବର 29, ଟିମ୍ ଇଣ୍ଡିଆର ଜର୍ସିରେ ଲେଖା ହେବ ଏମ୍ପିଏଲ୍। ଗେମିଂ ଆପ୍ ଏମ୍ପିଏଲ୍ ଏବେ ବିସିସିଆଇ ଓ ଟିମ୍ ଇଣ୍ଡିଆ ସହ ଯୋଡ଼ି ହୋଇଯାଇଛି। ଟିମ୍ ଇଣ୍ଡିଆ ଜାତୀୟ ଟିମ୍ର କିଟ୍ ପ୍ରାୟୋଜକ ଭାବେ ମଙ୍ଗଳବାର ଏମ୍ପିଏଲ୍ ସ୍ପୋର୍ଟସ୍ ଦାୟିତ୍ୱ ନେଇଛି। କେବଳ ଜାତୀୟ ଟିମ୍ ନୁହେଁ, ଭାରତୀୟ ମହିଳା ଓ ଅଣ୍ଡର 19 ଟିମ୍ର ମଧ୍ୟ କିଟ୍ ପ୍ରାୟୋଜକ ଦାୟିତ୍ୱ ପାଇଛି ଏମ୍ପିଏଲ୍। ମଙ୍ଗଳବାର ବିସିସିଆଇ ପକ୍ଷରୁ ଏହି ସୂଚନା ଦିଆଯାଇଛି। ପୂର୍ବରୁ ଜାତୀୟ ପୁରୁଷ ଓ ମହିଳା ଦଳ ସହ ଅଣ୍ଡର 19 ଟିମ୍ର କିଟ୍ ପ୍ରାୟୋଜକ ଦାୟିତ୍ୱ ନାଇକ୍ ତୁଲାଇଥିଲା। ଏହାର ଅର୍ଥ ନାଇକ୍ ବଦଳରେ ଏଣିକି ଟିମ୍ ଇଣ୍ଡିଆର ଖେଳାଳିଙ୍କ ଜର୍ସିରେ ଏମ୍ପିଏଲ୍ ଲେଖା ହେବ। ନମ୍ବର 30, ମୁମ୍ବାଇ ଇଣ୍ଡିଆନ୍ସ ଗ୍ଲୋଭ୍ସ ପିନ୍ଧି ପାକିସ୍ତାନରେ ମ୍ୟାଚ୍ ଖେଳିଲେ, ସୋସିଆଲ ମିଡିଆରେ ହଙ୍ଗାମା। ପାକିସ୍ତାନରେ ଆଇପିଏଲ୍ର ଛାପ ଦେଖିବାକୁ ମିଳିଛି। ପିଏସ୍ଏଲ୍ ଖେଳିବାକୁ ଷ୍ଟାର ବ୍ୟାଟ୍ସମ୍ୟାନ୍ ମାନେ ସେରଫେନ୍ ରଥରଫୋର୍ଡ ମୁମ୍ବାଇ ଇଣ୍ଡିଆନ୍ସର ଜ୍ୟାକେଟ୍ ପିନ୍ଧି ପାକିସ୍ତାନରେ ଅବତରଣ କରିଥିଲେ। କାରଣ ଆଇପିଏଲ୍ରେ ରଥରଫୋର୍ଡ ମୁମ୍ବାଇ ଇଣ୍ଡିଆନ୍ସ ସହ ରହିଥିଲେ। ଏଇଠାରୁ ମୁମ୍ବାଇ ଇଣ୍ଡିଆନ୍ସ ଜର୍ସି ପିନ୍ଧି ସେ ସିଧା ପାକିସ୍ତାନରେ ପହଞ୍ଚିଥିଲେ। ଏତିକିରେ ସବୁକିଛି ସରିନଥିଲା। ପିଏସ୍ଏଲ୍ରେ କରାଚି କିଙ୍ଗସ୍ ପକ୍ଷରୁ ରଥରଫୋର୍ଡ ଖେଳୁଛନ୍ତି। ମ୍ୟାଚ୍ ଦିନ ସେ ବ୍ୟାଟିଂ କରିବାକୁ ଓହ୍ଲାଇବା ବେଳେ ମୁମ୍ବାଇ ଇଣ୍ଡିଆନ୍ସ ଗ୍ଲୋଭ୍ସ ମଧ୍ୟ ପିନ୍ଧିଥିବା ଦେଖିବାକୁ ମିଳିଥିଲା। ଏହାକୁ ନେଇ ସୋସିଆଲ ମିଡିଆରେ ହଙ୍ଗାମା ଦେଖିବାକୁ ମିଳିଛି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏଇ ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।